ୟେମେନରେ ହାଉତିଙ୍କ ଉପରେ ଆମେରିକାର ମିସାଇଲ ମାଡ଼। ଆମେରିକା ନୌସେନା ଗତକାଲି ସକାଳେ ୟେମେନରେ ହାଉତିଙ୍କ ଉପରେ ତିନିଟି ମିସାଇଲ ମାଡ଼ କରିଛି। ଏନେଇ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ମୁଖପାତ୍ର ଜନ୍ କିର୍ବି ସୂଚନା ଦେଇଛନ୍ତି। ଆମେରିକା ଏହି ଆକ୍ରମଣକୁ ନିଜର ଆତ୍ମରକ୍ଷା ପାଇଁ କରିଥିବା କହୁଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି, ହାଉତି ବିଦ୍ରୋହୀଙ୍କ ଦ୍ୱାରା ଆମେରିକୀୟ ଟ୍ୟାଙ୍କର ଉପରେ ଆକ୍ରମଣ ପରଠୁ ଗତ 10 ଦିନ ହେବ ଆକ୍ରମଣ ଲଗାତାର ଜାରି ରହିଛି। ଆଉ 3 ଦିନରେ କମର୍ସିଆଲ ଜାହାଜ ଉପରେ ତୃତୀୟ ଥର ପାଇଁ ଆକ୍ରମଣ ହୋଇଛି। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଆକ୍ରମଣ ପାଇଁ ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଦାୟୀ କରିନାହାନ୍ତି। ତାରି ଭିତରେ ଆମେରିକାର ଯେଉଁ ମିସାଇଲ ମାଡ଼ ହାଉତିଙ୍କ ଉପରେ କରାଯାଇଛି, ତାକୁ ନେଇ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ପଟେ ଏଇ ଯେଉଁଭଳି ଭାବରେ ଆମେ ଦେଖୁଛେ, ନଜର ଗାଜା ଉପରେ ରହୁଛି, ଇସ୍ରାଏଲର ଯେଉଁ ମାନେ ହମାସ ବିରୋଧୀ ଯେଉଁ ଆଭିମୁଖ୍ୟ ରହିଛି, ହମାସ ଉପରେ ଯେଉଁଭଳି ଆକ୍ରମଣ ଜାରି ରହିଛି, ଅର୍ଥାତ୍ ସେଠି ଗୋଟେ ଆତଙ୍କବାଦୀ ସଂଗଠନ, ଆଉ ଯେଉଁଭଳି ମାନେ ରେଡ୍ ସି କଥା ଦେଖିବା, ସେଠି ହାଉତିଙ୍କ ପ୍ରସଙ୍ଗ ଆସୁଛି। ହାଉତି ଯେତେବେଳେ ଆମେରିକାର ଜାହାଜକୁ ଆଟାକ୍ କରୁଛନ୍ତି, ସେହି ସମୟରେ ବର୍ତ୍ତମାନ ଆମେରିକା ମଧ୍ୟ ଜୋରଦାର ଆଟାକ୍ ହାଉତି ଆତଙ୍କ ସଂଗଠନ ଉପରେ କରିଛି। ୟାକୁ କିଭଳି ଭାବରେ ଦେଖାଯିବ?
ଦେଖନ୍ତୁ, ୟୁଏସଏ ଆଉ ୟୁକେ ପାଖରେ ତ ଫିଲହାଲ କିଛି ରାସ୍ତା ନାହିଁ। କାରଣ ଏଇଟା ହେଲା କି ହାଉତି ରେବଲ୍ସ ରେଡ୍ ସି, ସୁଏଜ କେନାଲ ଆଉ ବାବ ଏଲ ମଣ୍ଡବ, ଯୋଉଟା ତିନିଟା ପ୍ରମୁଖ ଶିପିଂ ରୁଟ୍ସ ଏସିଆ ୟୁରୋପ ଭିତରେ, ସେଇଠି ବାଣିଜ୍ୟ ବେପାରକୁ ଖଣ୍ଡିତ କରିବାର ଚେଷ୍ଟା କରୁଥିଲେ ବାରମ୍ବାର ରକେଟ ଆଟାକ୍ସ କରିକି ଜାହାଜ ମାନଙ୍କ ଉପରେ, ଯୋଉଟା କି ନା ୟୁଏସଏ ସାଙ୍ଗରେ କିଛି ଲିଙ୍କ ଥିଲା ନା ଇସ୍ରାଏଲ ସାଙ୍ଗେ କିଛି ଲିଙ୍କ ଥିଲା। ସେପଟେ ଖବର ଆସୁଛି ଯେ ପାନାମା କେନାଲରେ ବି କାଫି ପ୍ରୋବ୍ଲେମ ଚାଲିଛି, ଯୋଉ ଯୋଗୁ ସେଇଠି ବି ଶିପିଂ ମୁଭମେଣ୍ଟ ଡିସରପ୍ଟ ହଉଛି। କିନ୍ତୁ ବାକି ସବୁ କାରଣ ଯୋଗୁ ଯେତେବେଳେ ଏତେ କ୍ରିଟିକାଲ ଶିପିଂ ରୁଟ୍, ଯୋଉଠି ଦୁନିଆର 15% ବାଣିଜ୍ୟ ବେପାର ଯାଉଛି, ସେଇଟା ହାଉତି ରେବଲ୍ସ ମାନେ ରଖିବାର ଚେଷ୍ଟା କରୁଛନ୍ତି କି ବାରମ୍ବାର ପାଇରେଟ ଆଟାକ୍ସ କରୁଛନ୍ତି। ଆରେ ସୋମାଲି ପାଇରେଟ୍ସ ବି ମିଶି ଯାଇଛନ୍ତି। ୟୁଏସ୍ ଆଉ ୟୁକେ କୁ ପଦକ୍ଷେପ ନେବାକୁ ହିଁ ପଡିବ, କାରଣ ୟୁଏସ୍ ଆଉ ୟୁରୋପରେ ଗୋଟେ ରିସେସନ ଏବେ ଚାଲିଛି। ଏଇ ସମୟରେ ଯଦି ଇନଫ୍ଲେସନ ବଢିବ, ବେସିକ ଜିନିଷର ଦର ଦାମ ବଢିବ ବୋଲେ କଣ୍ଟ୍ରିଜ ମାନଙ୍କୁ ହିଁ ଇସ୍ୟୁଜ ହବ। ସୋ ସେଥିପାଇଁ କୋଉଠି ନା କୋଉଠି ୟୁଏସ୍ ଆଉ ୟୁକେ କୁ ଗୋଟେ ଆଗ୍ରେସିଭ ପୋସ୍ଚର ଦେଖେଇକି ହାଉତି ରେବଲ୍ସ କୁ ଆଟାକ୍ କରିବାକୁ ପଡିଲା। ଅଫକୋର୍ସ ଇରାନ ଆରେ ଇନଡାଇରେକ୍ଟଲି ତ ସପୋର୍ଟ କରୁଛି ହାଉତିକୁ, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଦି ପଟୁ। ତ ହମାସ, ହେଜବୁଲ୍ଲା ଆଉ ହାଉତି ଏ ତିନିଟା ସଂଗଠନ ଚାହୁଁଛନ୍ତି ଯେ ୱେଷ୍ଟ ଏସିଆରେ ତାଙ୍କର ଦବଦବା ବନୁ ଆଉ ମଜହବ ନାଁରେ ୱେଷ୍ଟ ଏସିଆ ଆହୁରି ଡିଭାଇଡ ହଉ। ସୋ କୋଉଠି ନା କୋଉଠି ହାଉତି ପାଣିର ରାସ୍ତାରେ ହିଁ କାମ କରୁଛି ଆଉ ସେମାନେ ଚେଷ୍ଟା କରୁଛନ୍ତି ପୁରାପୁରି ଯେ ଶିପିଂ ରୁଟ୍ସକୁ ଡିସରପ୍ଟ କରିବା ପାଇଁ, ତାକି ଶିପିଂ କମ୍ପାନିଜ ମାନେ ସେଇ ରାସ୍ତା ଛାଡିକି କେପ୍ ଅଫ ଗୁଡ ହୋପ ଥ୍ରୁରୁ ଏସିଆ କି ଅଷ୍ଟ୍ରେଲିଆ ଯାଆନ୍ତୁ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ କାଫି ମେହଙ୍ଗା ପଡିବ।
ଆଜ୍ଞା, ତାମାନେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ଜାରି ରହିଛି, ହାଉତିଙ୍କୁ ମୂଳପୋଛ କରିବା ପାଇଁ ୟୁଏସ୍ ଯେଉଁ ଆଟାକ୍ କରୁଛି, ଆତ୍ମରକ୍ଷା ପାଇଁ ଯେଉଁ ଉଦ୍ଦେଶ୍ୟଟି ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଅନ୍ତତଃ ତାର କାଉଣ୍ଟର କରିବା ପାଇଁ ହାଉତି ରେବଲ୍ସ ମଧ୍ୟ ନିଶ୍ଚୟ ଚାହିଁବେ।
ଦେଖନ୍ତୁ, ହାଉତି ରେବେଲ ଚାହୁଁଛନ୍ତି ଯେ ସେମାନେ ୟୁଏସଏ ଉପରେ ମାଡ଼ କରନ୍ତୁ କି ୟୁଏସଏ ଆଲାଇଜ ଆଉ ତାଙ୍କ ଜାହାଜ ଉପରେ ମାଡ଼ କରନ୍ତୁ। କାହିଁକି ହାଉତି ରେବଲ୍ସକୁ କନଷ୍ଟାଣ୍ଟଲି ସୋର୍ସିଂ, ଫଣ୍ଡିଂ ଆଉ ହତିଆର ଇରାନର ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡ ଦଉଛନ୍ତି, ତାକି ସେମାନେ ଇରାନଙ୍କର ସପକ୍ଷରେ ଗୋଟେ ପ୍ରକ୍ସି ୱାର କରନ୍ତୁ ରେଡ୍ ସି ରେ। ହାଉତି ରେବଲ ଚୁପଚାପ ବସିବେନି। ସେମାନେ ଗୋଟେ ଆତଙ୍କବାଦୀ ସଂଗଠନ, ସିଆ ବେସ୍ଡ ମିଲିଟାଣ୍ଟ ଗ୍ରୁପ। ସେମାନେ କୋଉଠି ନା କୋଉଠି ଚାହିଁବେ ଯେ ୟୁଏସଏ, ୟୁକେ ଆଉ ଯଦି ପସିବଲ ହବ ଇସ୍ରାଏଲ ବିରୁଦ୍ଧରେ ବି ପଦକ୍ଷେପ ନେଇକି ରେଡ୍ ସି ରେ ତାଙ୍କ ଦବଦବା ବନେଇ ରଖନ୍ତୁ।
କିନ୍ତୁ ମାନେ ଯେମିତି ବର୍ତ୍ତମାନ ମଧ୍ୟ ରିପୋର୍ଟ ଆସୁଛି, ହାଉତି କହୁଛି ସେମାନଙ୍କୁ ଯେଉଁଭଳି ଭାବରେ ଆତଙ୍କବାଦୀ ବୋଲି ଚିତ୍ରଣ କରାଯାଉଛି, ଆମେରିକା ସେଇ ଆଧାରରେ ଆଟାକ୍ କରୁଛି, ସେମାନେ ସେଇଆ ନୁହନ୍ତି। ଅର୍ଥାତ୍ ରିଟାଲିଏସନର ଯୋଜନା ଜୋରଦାର ସେମାନଙ୍କ ପାଖରେ ରହିଛି ବୋଲି କୁହାଯାଉଛି।
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ଆଇନରେ ଗୋଟେ କଥା ଅଛି, one man's freedom fighter is another man's terrorist. ଆପଣ ଆତଙ୍କବାଦୀ କି ନାହିଁ ସେଇଟା ତ ଡିବେଟେବଲ, କିନ୍ତୁ ଆପଣ ଯୋଉ ଶିପିଂ ରୁଟ୍ସକୁ ଡିସରପ୍ଟ କରୁଛନ୍ତି, ଆପଣ ଇନୋସେଣ୍ଟ ସେଲର୍ସକୁ ମାରିବାର ଚେଷ୍ଟା କରୁଛନ୍ତି, ଲୋକଙ୍କୁ କିଡନାପ କରିବାର ଚେଷ୍ଟା କରୁଛନ୍ତି, ଏଇଟା ତ ନର୍ମାଲ ଲୋକ କରନି, ଏଇଟା ତ ଆତଙ୍କବାଦୀ ସଂଗଠନ ହିଁ କରେ। ଆଉ ଆପଣ ଇଲିଗାଲି ପାୱାର ଆସିଛନ୍ତି ୟେମେନରେ। ସୋ କୋଉଠି ନା କୋଉଠି ଏ ଯାକ ସବୁ ପରିପ୍ରେକ୍ଷ୍ୟରେ ଆସେ ଗୋଟେ ଆତଙ୍କବାଦୀ ସଂଗଠନର, ଆଉ ହାଉତି ରେବଲ୍ସ ସେଥିପାଇଁ ମୁଁ ଗୋଟେ ଆତଙ୍କବାଦୀ ସଂଗଠନ ହିଁ ମାନେ।
ତେଣୁ ସେଇଥିପାଇଁ ଆମେରିକା ଯେଉଁ ଆତ୍ମରକ୍ଷା କଥାଟି କୁହାଯାଉଛି, ଯେତେବେଳେ ଯେଉଁ କମର୍ସିଆଲ ସିପ୍କୁ ଆଟାକ୍ କରାଯାଉଛି, ସେଠି ଆମେରିକା ତା ଆଡ଼ୁ ମାନେ ଆକ୍ରମଣ ଆରମ୍ଭ କରିଛି, ଯେଉଁଥିପାଇଁ ହାଉତି ରେବଲ୍ସଙ୍କ ଉପରେ ମିସାଇଲ୍ ମାଡ଼ କରାଯାଇଛି। ଧନ୍ୟବାଦ ପ୍ରଫେସର ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ।